ଆହୁରି ଚମକିବ ମନ୍ଦିର ମାଳିନୀ ଭୁବନେଶ୍ୱରର ମଠ ମନ୍ଦିର। 507 ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ 15 କୋଟି 20 ଲକ୍ଷ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉତ୍ତର, ଏକାମ୍ର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନରେ ହେବ ଉନ୍ନତିକରଣ। କିଡନୀ ଦେବା ନାଁରେ ଠକେଇ, ମଙ୍ଗଳାବାଗ ଥାନାରେ ଦମ୍ପତି ଅଟକ। କେନ୍ଦୁଝରର ଜଣେ ରୋଗୀଙ୍କୁ କିଡନୀ ଦେବାକୁ କହି ଠକି ନେଇଛନ୍ତି 12 ଲକ୍ଷ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସରେ ଦେଲେ ଅଭିଯୋଗକାରୀ। ଇଶାନ ବୁଖାରୀ ଗିରଫ ପରେ ଆତଙ୍କୀକୁ ନେଇ ପୁଣି ରାଜ୍ୟରେ ଚର୍ଚ୍ଚା। କଟକରେ ସକ୍ରିୟ ପୋଲିସ ପ୍ରଶାସନ। ମହଲା କମିଟି ତଥ୍ୟ ଆଧାରରେ ନିୟମିତ ବ୍ୟବଧାନରେ ପୋଲିସ କରୁଛି ଛାନଭିନ। କଟକରେ ମାତିଛନ୍ତି ପାଣି ମିଟର ଚୋର। ରାତି ଅଧରେ ପଶି ପାଇପ୍ରୁ ତାଢ଼ି ନେଉଛନ୍ତି ମିଟର। ଲୋକଙ୍କ ଘରକୁ ଆସୁନି ପାଣି, ରାସ୍ତାରେ ଭାସୁଛି। 200ରୁ ଅଧିକ ମିଟର ଚୋରି ହୋଇଥିବା ଅଭିଯୋଗ। ୱାଟକୋ କହିଲା ହୋଇଛି ଅଭିଯୋଗ। ଆସୁଛି ବଡ଼ଦିନ, ରାଜଧାନୀରେ ଜମିଲାଣି କ୍ରିସମାସ ମାହୋଲ। ଡିମାଣ୍ଡରେ କଥା କୁହା ସାଣ୍ଟା। କ୍ରିସମାସ ସାମଗ୍ରୀ ଧରି ଭୁବନେଶ୍ୱରରେ ପସରା ମେଲାଇଛନ୍ତି ରାଜସ୍ଥାନର 25ରୁ ଅଧିକ ବ୍ୟବସାୟୀ।